ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଆପଣ ଜମାରୁ ସ୍କିପ୍ କରନ୍ତୁ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଘରେ ଯାହା କିଛି ସମସ୍ୟା ଥିବ, ସେହି ସମସ୍ୟା ସବୁ ଦୂର ହେଇଯିବ। ଦେଖନ୍ତୁ, ସମସ୍ତଙ୍କ ଘରେ କିଛି ନା କିଛି ସମସ୍ୟା ଥାଏ ଏବଂ ସମସ୍ତେ ଚାହାନ୍ତି ତାଙ୍କ ଘରେ ସୁଖ ସମୃଦ୍ଧି ଏହା ରହୁ ବୋଲି। କିନ୍ତୁ ଆମେ ଯାହା ଚାହିଁଥାଉଁ ତାହା କେବେ ହେଲେ ମଧ୍ୟ ହୋଇନଥାଏ। ଯଦିଚ ଆମେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସହାୟତା ନେବା, ତାହେଲେ ଆମେ ଯାହା ଚାହିଁଥାଉଁ ତାହା ହୋଇଥାଏ। ତ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଯେ ଏହି ଭିଡ଼ିଓ କାହିଁକି ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଜାଣିଥିବେ ନିଶ୍ଚୟ, ଏମିତି ଅନେକ ଘର ଅଛି ଯେଉଁ ଘରେ ଦୁଷ୍ଟ ଶକ୍ତିର ଆବିର୍ଭୂତ ହୋଇଥାଏ, ଯଥା ଡାକିଣୀ, ଚିର୍ଗୁଣୀ, ଭୂତ, ପ୍ରେତ ଏହିସବୁ। ତା ସହିତ କେବେ ଚୋର ପଶେ ତ କେବେ କୌଣସି ସାପ ପଶେ, କେବେ କୌଣସି ହିଂସ୍ର ଜନ୍ତୁ ମଧ୍ୟ ପଶିଯାଏ ସେହି ଘରକୁ। ଏବଂ ସେହି ଘରେ ଯିଏ ମଧ୍ୟ ବାସ କରନ୍ତି ସେ କେବେ ହେଲେ ମଧ୍ୟ ସୁଖ ଶାନ୍ତିରେ ରହିପାରନ୍ତି ନାହିଁ। ଯଦି ଆପଣଙ୍କ ଘରେ ମଧ୍ୟ ଏହିସବୁ ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ଏହି ଉପାୟ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କ ଘରେ ଏହିସବୁ ସମସ୍ୟା ନାହିଁ, ତାହେଲେ ମଧ୍ୟ ଆପଣ କରନ୍ତୁ, କାରଣ ଭବିଷ୍ୟତରେ ଆପଣଙ୍କୁ ଆଉ କୌଣସି ହଇରାଣ ହରକତ ହେବାକୁ ପଡ଼ିବ ନା ଏହି ଦୁଷ୍ଟ ଶକ୍ତିମାନଙ୍କ ପାଇଁ। ଆଉ ଏହି ତନ୍ତ୍ର ପ୍ରୟୋଗ କରିଥିଲେ ଆପଣଙ୍କ ଘରକୁ କେବେ ହେଲେ ମଧ୍ୟ ଚୋର, ସାପ ଏସବୁ ଆପଣଙ୍କ ଘରକୁ କେବେ ହେଲେ ମଧ୍ୟ ପଶି ପାରିବେ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ୱାର୍ଣ୍ଣିଂ, ଆପଣମାନେ ଏହି ଛୋଟିଆ କ୍ଲିପ୍ଟେ ଦେଖନ୍ତୁ, ନହେଲେ ଆପଣ ଭବିଷ୍ୟତରେ କେବେ ହେଲେ ମଧ୍ୟ ଠକେଇ ପଡ଼ିବେ। ତେଣୁ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ସବୁକିଛି କହୁଛି।
ମୋର ସାନ ଭାଇ ରବିନ, ସିଏ ମୋତେ ମେସେଜ୍ କରିଥିଲା, ଭାଇ, ଟେକ୍ ବିଜ୍ଞାନ ଚ୍ୟାନେଲ୍ ଲୋଗୋ ୟୁଜ୍ କରିକି ଆଉ ଆପଣଙ୍କ ନାଁ ୟୁଜ୍ କରିକି ଜଣେ ଲୋକ ହ୍ୱାଟ୍ସଆପ୍ରେ ଗ୍ରୁପ୍ କରିଛି ଏବଂ ସେ ସମସ୍ତଙ୍କୁ ବଶୀକରଣ ପାଇଁ ମେସେଜ୍ କରୁଛି। ଏହା କହିକି ମୋ ପାଖକୁ ଏଇ ସ୍କ୍ରିନସଟ୍ ଯାକ ପଠାଇଥିଲା। ଦେଖନ୍ତୁ, ଏଇଟା ହେଉଛି ଆମ ଚ୍ୟାନେଲର ଲୋଗୋ, ଆପଣମାନେ ତ ଭଲ ଭାବେ ଜାଣନ୍ତି। ସେହି ବ୍ୟକ୍ତି ଏହି ଲୋଗୋକୁ ୟୁଜ୍ କରିକି ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛି ଏବଂ ସମସ୍ତ ଲୋକକୁ ବଶୀକରଣ ତାବିଜ ପାଇଁ ମେସେଜ୍ କରୁଛି। ଦେଖନ୍ତୁ, ଗୋଟିଏ ରେଡ୍ ମାର୍କ ଦିଆଯାଇଛି, ଏହି ନମ୍ବରରୁ କ୍ରିଏଟ୍ ହେଇଛି ଏହି ହ୍ୱାଟ୍ସଆପ୍ ଗ୍ରୁପ୍। କିନ୍ତୁ ଆପଣମାନେ ଭଲ ଭାବେ ଜାଣନ୍ତି, ମୋର ଗୋଟିଏ ନମ୍ବର ମାତ୍ର, ଏହି ନମ୍ବର ମୋର ନୁହେଁ। ଯେଉଁଟା ରେଡ୍ ମାର୍କ କରାହେଇଛି ଏଇଟା ମୋର ନୁହେଁ। ଆପଣମାନେ ଜାଣନ୍ତି ମୋର ନମ୍ବର ମୁଁ ଆପଣଙ୍କୁ କହିଦେଉଛି, 9510620204। ଏହି ଗୋଟିଏ ନମ୍ବର ହିଁ ମୁଁ ୟୁଜ୍ କରିଥାଏ, ଆଉ ଅନ୍ୟ କୌଣସି ମୋର ନମ୍ବର ନୁହେଁ। ତେଣୁ ଆପଣମାନେ ସାବଧାନ ହୁଅନ୍ତୁ। ଯଦି କୌଣସି ଲୋକ ଆପଣଙ୍କୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଯୋଗାଯୋଗ କରେ, ତାହେଲେ ଆପଣ କେବେ ମଧ୍ୟ ବିଶ୍ୱାସ କରିବେନି ଯେ ଆପଣ ସେଇଟା ଧର୍ମେନ୍ଦ୍ର ସହିତ କଥା ହେଉଛନ୍ତି। କାରଣ ଦେଖନ୍ତୁ, ମୁଁ କାହାକୁ ମଧ୍ୟ ମେସେଜ୍ କରିନଥାଏ ନିଜ ତରଫରୁ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ନମ୍ବର ମଧ୍ୟ ଦେଖାଇ ଦେଉଛି, ଯେଉଁଟାକି ଏହି ହ୍ୱାଟ୍ସଆପ୍ ଗ୍ରୁପ୍ର ଆଡ଼ମିନ୍। ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୋର ନାଁ ମଧ୍ୟ ଲେଖା ହେଇଛି, କିନ୍ତୁ ସେ ବ୍ୟକ୍ତି ଜଣକ ମୋ ନାଁ ମଧ୍ୟ ଲେଖି ଜାଣିନାହାନ୍ତି। ଆଉ ଗୋଟେ ସାଇଡ଼୍ରେ ନମ୍ବର ଅଛି। ଦେଖନ୍ତୁ, ଏଇଟା ମୋର ନମ୍ବର ନୁହେଁ। ଆପଣ ଭଲ ଭାବେ ଦେଖନ୍ତୁ, ଏଇଟା ମୋର ନମ୍ବର ନୁହେଁ। ଯଦି କେବେ ଆପଣଙ୍କ ପାଖକୁ ଏହି ନମ୍ବରରୁ କଲ୍ କିମ୍ବା ମେସେଜ୍ ଯାଏ, ତାହେଲେ ଜାଣିବେ ଯେ ଆପଣ କୌଣସି ଏକ ଠକାମିରେ ପଡ଼ିବାକୁ ଯାଉଛନ୍ତି। ଯେତେବେଳେ ଏହି ବ୍ୟକ୍ତି ଜଣକ ବିଷୟରେ ମୋ ଭାଇ ଜାଣିଲା, ତାପରେ ମୋ ଭାଇ ତାକୁ ମେସେଜ୍ କଲା। କିନ୍ତୁ ମେସେଜ୍ କରିବା ପରେ ସେ ବ୍ୟକ୍ତି ଜଣକ ମୋ ଭାଇକୁ ବ୍ଲକ୍ କରିଦେଲା। ଫଳରେ ଆଉ ମୋ ଭାଇ ତା ସହିତ କିଛି ମେସେଜିଂରେ କଥାବାର୍ତ୍ତା ହେଇପାରିଲା ନାହିଁ। ତାପରେ ମୋତେ ସେ ଡାଇରେକ୍ଟ ସ୍କ୍ରିନସଟ୍ ମାରିଲା ଆଉ ପଠେଇଲା। ତାପରେ ସେ ମେସେଜରେ କ'ଣ କ'ଣ ଲେଖିଛି ସେଇଟା ମଧ୍ୟ ଆପଣ ଦେଖିନେବେ। ଏବେ ଭିଡ଼ିଓ ଟିକେ ଚାଲୁ, ତାପରେ ଦେଖିନେବେ କ'ଣ କ'ଣ ଲେଖା ହେଇଛି। ହଁ, ବୋଧେ ଆସିଗଲା। ଦେଖନ୍ତୁ, ଏଇଟା ଲେଖିଛି। ମୋ ଭାଇ ତାକୁ କହିଲା ଏହି ଲୋଗୋ ଆଉ ମୋ ନାଁ ୟୁଜ୍ କରିବାକୁ ମନା କଲା, କିନ୍ତୁ ସେ ବ୍ୟକ୍ତି ଜଣକ ମାନିଲା ନାହିଁ। ତାପରେ ରବିନ କହିଲା ତାକୁ ଆମେ ଲିଗାଲି ଆକ୍ସନ୍ ନେବୁ କହିବାରୁ ସେ ନିଅ କହିଲା। ଦେଖନ୍ତୁ, ଆମେ ତ ଲିଗାଲି ଆକ୍ସନ୍ ନେଇପାରିବୁ ନାହିଁ, କାରଣ ୟୁଟ୍ୟୁବରେ ହେଲେ ଆମେ ଲିଗାଲି ଆକ୍ସନ୍ ନେଇପାରିବୁ, କିନ୍ତୁ ଏଇଟା ହେଉଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ରେ ଆମେ ଲିଗାଲି ଆକ୍ସନ୍ ନେଇପାରିବୁ ନାହିଁ। ଯାହା ଯଦି ନେବେ ଆପଣମାନେ ହିଁ ନେଇପାରିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଠକେ, ତାହେଲେ ଆପଣ କ'ଣ କରିବେ? ନିକଟସ୍ଥ ଥାନାକୁ ଯାଇକି ଏଫଆଇଆର୍ ଦେଇପାରିବେ। ଯେଉଁ ନମ୍ବରରୁ ଆପଣଙ୍କୁ କଲ୍ ଆସିଥିବ କିମ୍ବା ମେସେଜ୍ ଆସିଥିବ, ତାହେଲେ ଆପଣ ସେହି ନମ୍ବର ମାଧ୍ୟମରେ ଆପଣ ଏଫଆଇଆର୍ ଦେଇପାରିବେ। କାରଣ ଆଜିକାଲି ମୋବାଇଲ ନମ୍ବର ସହିତ ଆଧାର ଲିଙ୍କ ହୋଇଥିବାରୁ ଯେ ଆପଣଙ୍କୁ ଠକିଥିବ ତାହେଲେ ସେ ଅତି ଶୀଘ୍ର ଧରା ପଡ଼ିଯିବ, କିମ୍ବା ଆପଣ ମୋବାଇଲ ନମ୍ବରକୁ ନେଇକି ସାଇବର କ୍ରାଇମ୍ରେ ମଧ୍ୟ ରିପୋର୍ଟ କରିପାରିବେ। ଦେଖନ୍ତୁ, ମୁଁ ମୋ ନିଜ କର୍ତ୍ତବ୍ୟ କରିନେଇଛି। ଏବେ ବର୍ତ୍ତମାନ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯେମିତି ଠକେଇ ନ ହୁଅନ୍ତୁ। ଯେତେବେଳେ ରବିନ ମୋତେ ମେସେଜ୍ କଲା, ସେହି ସମୟରେ ଆମର ଗୋଟେ ଛୋଟିଆ ଶୋ ଚାଲିଥିଲା। କିନ୍ତୁ ଏହି ମେସେଜ୍ ପଡ଼ିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏହି ସ୍କ୍ରିନସଟ୍ ଯାକ ପଠାଇବା ପାଇଁ କହିଲି ଆଉ ଏହି ଭିଡ଼ିଓ ପୋଷ୍ଟ କରୁଛି। ତେଣୁ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଆପଣ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯେତେ ମଧ୍ୟ ଟେକ୍ ବିଜ୍ଞାନ ମେମ୍ବର ଅଛନ୍ତି, ସେମାନେ କେବେ ହେଲେ ମଧ୍ୟ ଠକରେ ନ ପଡ଼ନ୍ତୁ, ସେଥିପାଇଁ ଆପଣମାନେ ପ୍ଲିଜ୍ ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ଏମିତି ଟେକ୍ ବିଜ୍ଞାନ ଏବଂ ଧର୍ମେନ୍ଦ୍ର ନାଁରେ ଯେଉଁମାନେ ଠକୁଛନ୍ତି, ବାଇଚାନ୍ସ ଆପଣଙ୍କୁ ଲାଗେ, ତାହେଲେ ଆପଣ ନିକଟସ୍ଥ ପୋଲିସ ଥାନାକୁ ଯାଆନ୍ତୁ, ଏଫଆଇଆର୍ ଦିଅନ୍ତୁ। ଆପଣ ଏଫଆଇଆର୍ ଦେଲେ ଆମର କିଛି ଅସୁବିଧା ହେବ।
ମାନଙ୍କୁ ସମସ୍ତଙ୍କୁ ଦେଖିଛି, ଯେଉଁଟାକି ଆମର ବ୍ରଡ଼କାଷ୍ଟ ଡିପାର୍ଟମେଣ୍ଟରେ ଆମେ ଲାଇସେନ୍ସ କରିଛୁ। କେବଳ ସେହିମାନଙ୍କୁ ପ୍ରୋବ୍ଲେମ୍ ହେବ ଯେଉଁମାନେ ଆପଣଙ୍କୁ ଠକିବେ। ଆଉ ଆମର ଚ୍ୟାନେଲ୍ ୟୁଟ୍ୟୁବରେ ଭେରିଫାଏଡ଼୍ ମଧ୍ୟ। ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ମୋ ନମ୍ବର ଆପଣମାନେ ସମସ୍ତେ ଜାଣିଥାନ୍ତୁ, 9510620204। ଏହା ଛଡ଼ା ମୋର ଅନ୍ୟ କୌଣସି ନମ୍ବର ନାହିଁ।
ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ କ'ଣ ଦରକାର ପଡ଼ିବ, ସେଇଟା ସର୍ବପ୍ରଥମେ ଜାଣି ନିଅନ୍ତୁ। ଆପଣଙ୍କୁ ଦରକାର ପଡ଼ିବ ବୃହତି ଗଛର ମୂଳ। ମୁଁ ଆପଣଙ୍କୁ ଏହି ବୃହତି ଗଛର ଅଲଗା ଭିଡ଼ିଓ ଅପଲୋଡ଼ କରିକି ଜଣେଇଛି, ଆପଣ ସେଇଟା ଦେଖିନାହାନ୍ତି ତାହେଲେ ନିଶ୍ଚୟ ଦେଖିନିଅନ୍ତୁ। ଆପଣ ଜାଣିଲେ ଏବେ ବୃହତି ଗଛ ଦ୍ୱାରା ଆପଣ ଏହି ତନ୍ତ୍ର ପ୍ରୟୋଗ କରିପାରିବେ, କିନ୍ତୁ ଏବେ ଜାଣିନାହାନ୍ତି ଯେ ଆପଣ ଏହା କେଉଁ ଦିନ ପ୍ରୟୋଗ କରିବେ। ଦେଖନ୍ତୁ, ଏହା ଆପଣ ଯେଉଁଦିନ ଚନ୍ଦ୍ରଗ୍ରହଣ ଥିବ ସେହି ଦିନ ଏହା ପ୍ରୟୋଗ କରିପାରିବେ। କେମିତି ଆପଣମାନେ କରିବେ ସେଇଟା ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ, ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ଗୁଆ, ଅରୁଆ ଚାଉଳ, କନ୍ଦ ବା କନ୍ଦା ଓ କଞ୍ଚା କ୍ଷୀର, ଏଇଟା ଦରକାର ପଡ଼ିବ। ଆପଣ ଏହିସବୁ ଜିନିଷ ଯୋଗାଡ଼ କରିନେଲେ ଏବେ ଆପଣ କରିବେ କ'ଣ ସେଇଟା ଏବେ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଏହିସବୁ ଜିନିଷ ଯୋଗାଡ଼ କରନ୍ତୁ ଏବଂ ଯେଉଁଠି ବୃହତି ଗଛ ଅଛି ତାହା ପାଖକୁ ଚାଲିଯାଆନ୍ତୁ। ଆଉ ମୁଁ ଆପଣଙ୍କୁ ଯେଉଁ ମନ୍ତ୍ର କହୁଛି, ଏହି ମନ୍ତ୍ରକୁ ସେହି ଗଛ ପାଖରେ 108 ଥର ଜପ କରନ୍ତୁ। ଓମ୍ ହୁଙ୍ଗ ହୁଙ୍ଗ ମମ ସର୍ବ ବଶମାନୟ କୁରୁ କୁରୁ ସ୍ୱାହା। ମୁଁ ଆପଣଙ୍କୁ ଆଉ ଥରେ ମନ୍ତ୍ର ରିପିଟ୍ କରିକି ଜଣାଇ ଦେଉଛି। ଓମ୍ ହୁଙ୍ଗ ହୁଙ୍ଗ ମମ ସର୍ବ ବଶମାନୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ ପଢ଼ିବେ ଏବଂ ଯେଉଁ ଗୁଆ ରଖିଥିବେ, ଅରୁଆ ଚାଉଳ ରଖିଥିବେ, କନ୍ଦା ରଖିଥିବେ ଏବଂ କଞ୍ଚା କ୍ଷୀର ରଖିଥିବେ, ସେଇଟାକୁ ସେହି ଗଛର ମୂଳରେ ଅର୍ପଣ କରିକି ଆପଣଙ୍କୁ ଖଣ୍ଡେ ଚେର ବାହାର କରିବାକୁ ପଡ଼ିବ। କିନ୍ତୁ ଆପଣ ଧ୍ୟାନ ଦେବେ, ଗୋଟିଏ ହାତରେ ମାଟି ଖୋଲିବେ ଏବଂ ଗୋଟିଏ ହାତରେ ହିଁ ଆପଣ ସେହି ଚେରକୁ କାଟିକି ଆଣିବେ। ତାପରେ ଆପଣ ସେହି ଚେରକୁ ନିଜ ଗୃହରେ ରଖିଲେ ଦେଖିବେ ସେହି ଦିନଠାରୁ ଆପଣଙ୍କ ଘରେ କେବେ ହେଲେ ମଧ୍ୟ କୌଣସି ଦୁଷ୍ଟ ଶକ୍ତି ଆକ୍ରମଣ କରିପାରିବ ନାହିଁ। ଯଦି ଆପଣଙ୍କ ଗୃହରେ କୌଣସି ଦୁଷ୍ଟ ଶକ୍ତିର ଆବିର୍ଭାବ ହୋଇଛି କିମ୍ବା ସେହି ଦୁଷ୍ଟ ଶକ୍ତି ଆସିବାକୁ ଚେଷ୍ଟା କରୁଛି, ତାହେଲେ ଆପଣ ଏହି ଚେରକୁ ନେବା ମାତ୍ରକେ ଆପଣଙ୍କ ଘରେ ଯେତେ ଦୁଷ୍ଟ ଶକ୍ତି ଥାଉ ନା କାହିଁକି, ସେସବୁ କୁଆଡ଼େ ଚାଲିଯିବେ ଯେ ତାହା ଆପଣ ମଧ୍ୟ ଜାଣିପାରିବେ ନାହିଁ। କିମ୍ବା କୌଣସି ଦୁଷ୍ଟ ଶକ୍ତି ଆପଣଙ୍କ ଘରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିବ, ତାହେଲେ ମଧ୍ୟ ସେ ଆପଣଙ୍କ ଘରର ଆଖପାଖକୁ ମଧ୍ୟ ଆସିପାରିବ ନାହିଁ। ଦେଖନ୍ତୁ, ଏହା ହେଉଛି ତନ୍ତ୍ରଶାସ୍ତ୍ରର ସର୍ବଶ୍ରେଷ୍ଠ ଗୃହବନ୍ଧନ। ଆପଣମାନେ ନିଶ୍ଚୟ ଶୁଣିଥିବେ, ଜାଣିଥିବେ କିମ୍ବା କୌଣସି ଟିଭି ସିରିଏଲରେ ଦେଖିଥିବେ ନିଶ୍ଚୟ। ଅତୀତରେ ମୁନି ଋଷିମାନେ ବଣ ଜଙ୍ଗଲରେ ବାସ କରୁଥିଲେ। ଆଉ ବଣ ଜଙ୍ଗଲରେ ତ ଭୂତ ପ୍ରେତ ନହେଲା ହିଂସ୍ର ଜୀବଜନ୍ତୁ ଭରପୁର ଅଛନ୍ତି। କିନ୍ତୁ ଏହି ତନ୍ତ୍ର ବଳରେ ସେମାନଙ୍କ ଗୃହକୁ କୌଣସି ଭୂତ ପ୍ରେତ ପ୍ରବେଶ କରିପାରୁନଥିଲା କିମ୍ବା କୌଣସି ହିଂସ୍ର ଜନ୍ତୁ କିମ୍ବା କୌଣସି ଚୋର ମଧ୍ୟ ପ୍ରବେଶ କରିପାରୁନଥିଲା। ଯଦିଚ ଆପଣ ମଧ୍ୟ ଏହିପରି କୌଣସି ଦୁଷ୍ଟ ଶକ୍ତିର ସମ୍ମୁଖୀନ ହେଉଛନ୍ତି କିମ୍ବା ଆପଣଙ୍କ ଘରକୁ ବାରମ୍ବାର କୌଣସି ଚୋର ପଶିବାର ଭୟ ଅଛି, ତାହେଲେ ଆପଣ ଏହି ଉପାୟ ନିଶ୍ଚୟ କରନ୍ତୁ। ଆଉ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଯେକୌଣସି ବ୍ୟକ୍ତି ଯଦି ଏହି ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ଶ୍ରଦ୍ଧା ବିଶ୍ୱାସର ସହିତ ପ୍ରୟୋଗ କରନ୍ତି, ତାହେଲେ ତାଙ୍କର କେବେ ହେଲେ ମଧ୍ୟ ନିଷ୍ଫଳ ହେବ ନାହିଁ। ହୁଏତ ଆପଣଙ୍କର ଥରେ କୌଣସି ନା କୌଣସି ଭାବେ ସେଇଟା ଫେଲ୍ ହୋଇପାରେ, କିନ୍ତୁ ଆପଣ ଦୁଇଥର ତିନିଥର ପ୍ରୟୋଗ ଯଦି କରନ୍ତି, ତାହେଲେ ଭାଇ ଆପଣଙ୍କର ନିଶ୍ଚୟ ସକ୍ସେସ୍ ହେବ। ଆପଣମାନେ ଦେଖିଥିବେ, ଗୋଟିଏ ପିମ୍ପୁଡ଼ି ମଧ୍ୟ ବାରମ୍ବାର ପ୍ରୟାସ କରିଥାଏ ଯେକୌଣସି କାର୍ଯ୍ୟ ପାଇଁ, କିନ୍ତୁ ଆମେ ମଣିଷ, ଆମେ ଚାହିଁଲେ 10 ଥର ମଧ୍ୟ ପ୍ରୟାସ କରିପାରିବା। କିନ୍ତୁ ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଥରେ ମଧ୍ୟ ପ୍ରୟୋଗ କରୁନାହାନ୍ତି ଏବଂ ମୁଁ କରିଛି, ଇଏ କଲି, ସେ କଲି କହନ୍ତି ଏବଂ କମେଣ୍ଟରେ ଲେଖନ୍ତି। କିନ୍ତୁ ମୁଁ ସେମାନଙ୍କର ସବୁ କିଛି ଜାଣିପାରେ ଭାଇ, ସେମାନେ କରନ୍ତି ନାହିଁ, ବାଇଚାନ୍ସ କରନ୍ତି, କିନ୍ତୁ ତାଙ୍କରି ମନ ରହିଥାଏ କୁଆଡ଼େ ଏବଂ ସେମାନେ କରନ୍ତି କିଛି ଅଲଗା କାମ। ଆପଣ ନିଜେ ଭାବନ୍ତୁ, ସେମାନେ କ'ଣ ସେହିପରି କଲେ କରିପାରିବେ କି କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର? ତେଣୁ ଯାହାର ବିଶ୍ୱାସ ଅଛି ସେମାନେ କରନ୍ତୁ, ନଚେତ୍ ଦୂରେଇ ରୁହନ୍ତୁ।